ପଶ୍ଚିମ ଓଡ଼ିଶାରେ ରିଲିଜ୍ ହେବାର ପ୍ଲାନିଂ ଅଛି। ମୁଁ ପଚାରିଥିଲି ଯେ ହେଇପାରିବ କି, ତ ମୋତେ ସେ କିଛି ଆନ୍ସର୍ ଦେଇନାହାନ୍ତି ଏବେ ଯାଏଁ। ମୁଁ ଯଦି ହେଇପାରିବ ତ ଭଲ ହେବ, କାରଣ ପଶ୍ଚିମ ଓଡ଼ିଶାବାସୀଙ୍କୁ ବି ମୋର ଅନୁରୋଧ ରହିବ। ଜୟ ଜଗନ୍ନାଥ, ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ଫାଷ୍ଟ ଫିଲ୍ମ ଥିଲା ମନେ ମନେ ମନ ଖୋଜୁଥିଲା ଯେଉଁ, ତାର କ୍ୟାରେକ୍ଟରଟି ସମ୍ପୂର୍ଣ୍ଣ ରୂପେ ଅଲଗା ଥିଲା। ତ ଏଠି ସମୟ କହିବ କିଏ କାହାର, ତାର ଗୋଟେ କ୍ୟାରେକ୍ଟର ବହୁତ ଅଲଗା ଆଉ ବହୁତ ଚ୍ୟାଲେଞ୍ଜେସ୍ ବି ଥିଲା ସୁଟିଂ ଟାଇମ୍ରେ। ଆଜ ଘରର ପୁଅ ହିସାବରେ ମୁଁ କିଛି କଥା ଶୁଣିନି ବାପା ମାଆଙ୍କର, ନ ଶୁଣିକି ମୁଁ ମୋ ବାଟରେ ଯାଇକି କ'ଣ ଅସୁବିଧା ହେଇଛି ମୋ ସାଙ୍ଗରେ, କ'ଣ ହେଇଛି ଲାଷ୍ଟକୁ ଆପଣ ଜାଣିବେ ସେ ସିନେମାଟି ଦେଖିଲେ। ଆଉ ସିନେମାଟି ରିଲିଜ୍ ହେଉଛି ଫାଇନାଲି ଆମର ଜାନୁଆରୀ 5 ତାରିଖରେ। ପୁରା ହଲ୍ ଆମେ କଭର୍ କରୁଛୁ, ପୁରା ଓଡ଼ିଶାରେ ହଲ୍ରେ ପଡ଼ୁଛି, ସବୁ ହଲ୍ରେ, ପ୍ରାୟ ହଲ୍କୁ ଆମେ ଯିବୁ। ଆଉ ପ୍ରମୋସନ୍ ବି ବହୁତ ଭଲ ଚାଲିଛି। ଟ୍ରେଲର୍ ଦେଖିକି ବହୁତ ଭଲ ରେସ୍ପନ୍ସ ବି ଆସିଛି। ଭଲ ଲୋକମାନେ ଭଲ କହିଛନ୍ତି। ଭଲ ଆମର ଯେହେତୁ ଷ୍ଟୋରିଟି ଗୋଟେ ନୂଆ ଷ୍ଟୋରି ହେଇକି ଆସିଛି, ଭଲ ଲାଗିଛି ସମସ୍ତଙ୍କୁ। ନାଇଣ୍ଟିଜ୍ର ଗୋଟେ ଫିଲ୍ ଦେଉଛି। ଆପଣମାନେ ମ୍ୟୁଜିକ୍ ରିଲିଜ୍ ଦିନ ଗୀତ ଶୁଣିଥିଲେ, ସେଗୁଡ଼ିକ ବି ସେମିତି ଟାଇପ୍ର ବି ଷ୍ଟୋରିଟା ହେଇଛି। କାରଣ ସିଏ ଯେହେତୁ କହୁଛନ୍ତି ଯେ ଝିଅ ସିଏ ଦେଖୁଛନ୍ତି, କ'ଣ ପାଇଁ ଦେଖୁଛନ୍ତି ସେଇଟା ଆପଣ ଫିଲ୍ମରେ ଜାଣିବେ। ତ ଯେହେତୁ ଜୟରାମ ଭାଇ ଅଛନ୍ତି, ଆଉ ଦେବୁ ବ୍ରହ୍ମା ଭାଇ ଅଛନ୍ତି, ଆମର ପ୍ରଜ୍ଞା ଭାଇ ବି ଅଛନ୍ତି, ବହୁତ ଭଲ କମେଡ଼ି ଉପରେ ବେସ୍ ହେଇଛି ଫିଲ୍ମଟା, ବହୁତ କମେଡ଼ି ଅଛି। ଆଉ ନାଇଣ୍ଟିଜ୍ରେ ଆପଣ ଯେମିତି ଫିଲ୍ମ ଦେଖୁଥିଲେ ସେମାନଙ୍କୁ ଏଇଥର ବି ସେମିତି ଦେଖିବେ ଯେ ଆମର ନାଇଣ୍ଟିଜ୍ରେ ଯେମିତି ଆପଣ ଦେଖୁଥିଲେ କମେଡ଼ି ମାନେ କରୁଥିଲେ ସେମାନେ। ତ ବହୁତ ଦିନ ହେବ ଦର୍ଶକମାନେ ସେମାନଙ୍କୁ ଖୋଜୁଥିଲେ କି କେମିତି ସେମାନେ କେମିତି ଅଛନ୍ତି, କ'ଣ ତାଙ୍କର ଫିଲ୍ମ କାହିଁ ଆସୁନି। ତ ଆମେ ସେଇମାନଙ୍କୁ ନେଇକି ବ୍ରଜ ଭାଇ ଆମର ଯେଉଁ ଅଛନ୍ତି ଡାଇରେକ୍ଟର, ବହୁତ ଭଲ କରିଛନ୍ତି ଫିଲ୍ମଟାକୁ। ଆଉ ଅମ୍ଲାନ ଭାଇ ବି ଆମ ସହିତ ଅଛନ୍ତି। ବହୁତ ଭଲ ସିନେମାଟି ହେଇଛି। ପ୍ରଥମ ଥର ଯେହେତୁ ଅମ୍ଲାନ ଭାଇଙ୍କ ସହିତ ମୋର ସିନେମାଟି ଆସୁଛି, ତ ବିଭିନ୍ନ ମାନେ ଅମ୍ଲାନ ଭାଇ ତ ବହୁତ ସପୋର୍ଟ କରିଛନ୍ତି ମୋତେ ସେଟ୍ରେ। ବିଭିନ୍ନ ଚ୍ୟାଲେଞ୍ଜେସ୍ ବି ଥିଲା, ତାଙ୍କଠୁ ବହୁତ ଜିନିଷ ବି ଶିଖିଛି ମୁଁ। ବହୁତ ଭଲ ବି କରିଛନ୍ତି ସିଏ, ଆଉ ବହୁତ ଭଲ ଭାଇ ଜଣେ, ଆଉ ତାଙ୍କ ସହିତ ଭଲ କାମ କରି ବହୁତ ଭଲ ଲାଗିଲା। ହଁ, ଯେହେତୁ ସିଏ ତାଙ୍କର ଡିରେକ୍ସନରେ ଏଥର ଫିଲ୍ମ ଚାଲିଥିଲା, ତ ବିଭିନ୍ନ ସମୟରେ ସେ ବହୁତ ମୋତେ ସାହାଯ୍ୟ କରିଛନ୍ତି ସେଟ୍ ଉପରେ। ଏମିତି ହେବ ଡାଇଲଗ୍, ଏଇଟା ଜିନିଷଟା ଏଇଆ ଅଛି, ସବୁ ସମୟରେ ସେ ମୋତେ ସପୋର୍ଟ କରିଛନ୍ତି। ଯେତେବେଳେ ମୁଁ ଜାଣିବି ନଥିଲି ଯେ ଆମର ବ୍ରଜ ଭାଇ ଗୋଟେ ସିନେମା କରୁଛନ୍ତି, ମୋତେ ଗୋଟେ ଫୋନ୍ ଆସିଥିଲା। ସେ ଫୋନ୍ଟି ଥିଲା ଆମର ସଞ୍ଜୟ ଭାଇଙ୍କର। ଫୋନ୍ ଆସିଲା ଯେ ଏମିତି ଗୋଟେ ଫିଲ୍ମ ହେଉଛି, ବ୍ରଜ ସିଂ କରୁଛନ୍ତି, ତ ଆସନ୍ତୁ ଆଜି ଦେଖା କରନ୍ତୁ। ମୁଁ ବି ଯାଇଥିଲି ସାଙ୍ଗେ ସାଙ୍ଗେ, ଗୋଟେ ଅଡ଼ିସନ୍ ଟାଇପ୍ର ମୋର ବି ହେଇଥିଲା। ମୁଁ ଯାଇକି ପହଞ୍ଚିଥିଲି, ତ ବ୍ରଜ ଭାଇ ଥିଲେ। ଆଉ ମୁଁ ଜାଣିନଥିଲି ସେ ଡିରେକ୍ସନ୍ ଦେଉଛନ୍ତି ବୋଲି। ତ ଯେତେବେଳେ ଜାଣିଲି ଯେ ପ୍ରଥମ ଥର ଡିରେକ୍ସନ୍ ଦେଉଛନ୍ତି, ବହୁତ ହି ଖୁସି ହେଲି ଯେ ମୁଁ ଯେହେତୁ ଆଉ ବହୁତ ଭାଗ୍ୟବାନ ଲାଗି ଭାବିଲି ନିଜକୁ ଯେ ତାଙ୍କ ପାଖରେ କାମ ମିଳେ କରିବାକୁ ସୁଯୋଗ ପାଇଲି। ଆଉ ଆଜ ଏ ଡିରେକ୍ଟର ହିସାବରେ ସେ ତ କମେଡ଼ି କରନ୍ତି, ଆମେ ଦେଖିଛୁ ତାଙ୍କୁ ପରଦାରେ, ଆଉ ଏଥର ପ୍ରଥମ ଥର ଡିରେକ୍ସନ୍ ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି, ମୋତେ ଭଲ ଲାଗିଲା ବି ସେଟ୍ରେ ବହୁତ ଭଲ ଲାଗିଛି। କମେଡ଼ି ତ ରହିଛି, ସେ ସିରିୟସ୍ ହେଇକି କମେଡ଼ି କରୁଛନ୍ତି, ତ ସେଇଟା ଦର୍ଶକ ଦେଖିବେ। ଆଜ ଏ ବାପା ତାଙ୍କର କର୍ତ୍ତବ୍ୟ କ'ଣ ରହିଛି ପିଲାମାନଙ୍କ ପ୍ରତି, ତାଙ୍କ ପିଲାମାନ ସିଏ ନିଶ୍ଚିତ ଭାବରେ ତାଙ୍କ କ୍ୟାରେକ୍ଟରଟି ଅଲଗା ରହିଛି, କିନ୍ତୁ ତାଙ୍କର ଘର ପ୍ରତି ତାଙ୍କର ଯତ୍ନବାନ ସେ ସବୁବେଳେ ଥିଲେ ଯେ ପିଲାମାନେ ଭଲରେ ରହନ୍ତୁ, କିଛି ଅସୁବିଧା ନ ହେଉ। କିନ୍ତୁ ଆମେ ବର୍ତ୍ତମାନ ସମାଜରେ ଯେମିତି ଚାଲିଛି, ପିଲାମାନେ ନ ଶୁଣି ବାପା ମାଆଙ୍କ କଥା ବହୁତ ଆଗକୁ ଯାଇକି ଯେମିତିକି ଲିଭ୍ ଇନ୍ ରିଲେସନ୍ରେ ରହୁଛନ୍ତି, ତ ତା ଉପରେ ବେସ୍ ହେଇଛି ଫିଲ୍ମଟା ବି। ବିଭିନ୍ନ ପ୍ରକାର ଅସୁବିଧା ଯେଉଁ ନ୍ୟୁଜ୍ରେ ଆମେ ଦେଖୁଛୁ ଯେ ଆଜି ଇଏ ମରିଗଲାଣି, କାଲି ସିଏ ସୁଇସାଇଡ଼୍ କରିଦେଲାଣି, ଏମିତି କିଛି ଜିନିଷ ହେଉଛି, ତାକୁ ବି ନିଆହେଇଛି। ଲାଷ୍ଟକୁ ଲୋକମାନେ ଗୋଟେ ନୀତି ଶିକ୍ଷା ମଧ୍ୟ ପାଇବେ ସେ ସିନେମାରେ। ପଶ୍ଚିମ ଓଡ଼ିଶାରେ ରିଲିଜ୍ ହେବାର ପ୍ଲାନିଂ ଅଛି। ମୁଁ ପଚାରିଥିଲି ଯେ ହେଇପାରିବ କି, ତ ମୋତେ ସେ କିଛି ଆନ୍ସର୍ ଦେଇନାହାନ୍ତି ଏବେ ଯାଏଁ। ମୁଁ ଯଦି ହେଇପାରିବ ତ ଭଲ ହେବ, କାରଣ ପଶ୍ଚିମ ଓଡ଼ିଶାବାସୀଙ୍କୁ ବି ମୋର ଅନୁରୋଧ ରହିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯଦି ବି ପଡ଼େ ତ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆମେ ଯେମିତି ସମ୍ବଲପୁରୀ ଭାଷାକୁ ବି ମୁଁ ବହୁତ ଭଲ ପାଏ, ଗୀତ ଗୁଡ଼ିକ ବହୁତ ଭଲ ଲାଗେ। ମୁଁ ତ ଆଜି ବି ଗୀତ ଗାଡ଼ି ଚଲେଇଲେ ମୁଁ ସମ୍ବଲପୁରୀ ଗୀତ ଟିକେ ନହେଲେ ମୋତେ ଭଲ ଲାଗେନି। ତ ଆମେ ବି ସେମିତି ଭଲ ପାଉ ତାଙ୍କର ଭାଷା, ତାଙ୍କର ସଂସ୍କୃତି, ତାଙ୍କର ଗୀତକୁ ମୁଁ ବହୁତ ଭଲ ପାଏ। ତ ସେମିତି ସେମାନେ ବି ଆମ ପ୍ରତି ଭଲ ପାଇବା ରଖନ୍ତୁ ଆଉ ଦେଖନ୍ତୁ।